ଆଜି ଦୀପାବଳି। ଆଜି ଦୀପାବଳିରେ ସବୁ ସବୁ ଜାଗାରେ ବାଣ ଫାଣ ଫୁଟୁଛି, ବହୁତ ବଢ଼ିଆ ଅଛି ଆଉ ସମସ୍ତେ ମଜାମସ୍ତି କରୁଛନ୍ତି। କିନ୍ତୁ ଆମ ଡେଲିଭରି ପିଲା ସମସ୍ତେ କାମ କରୁଛନ୍ତି। ମୁଁ ସମସ୍ତେ ଦେଖିଲିଣି, ସମସ୍ତେ କାମ କରୁଛନ୍ତି। ଯାହାର ମାନେ ଯିଏ ତାର କରିଥିବ କରିଥିବ, ମାନେ ବାକି ବହୁତ ପିଲା କାମ କରୁଛନ୍ତି, ଯେମିତିକି ମୁଁ କାମ କରୁଥିଲି। ତ କାମ କରିବା ଭିତରେ ମୁଁ ଆଜି କିଛିଟା ଦୃଶ୍ୟ ଦେଖିଲି, ଯେଉଁଟାକି ମୋତେ ଲାଗିଲା କି ମୋ ଭିଡ଼ିଓ ବନେଇବାଟା ନିହାତି ଦରକାର। ତ ମାନେ କ'ଣ ଦେଖିଲି ଜାଣିଛ? ମାନେ ଆଜି ଦୁଇଟା ପିଲାଙ୍କର ଆକ୍ସିଡେଣ୍ଟ ଦେଖିଲି। ମାନେ ପିଲାଙ୍କର ସ୍ପିଡ୍ ଥିଲା। କ'ଣ ପାଇଁ ଜାଣିଛ? ଏଇଥିପାଇଁ କି ସେମାନେ ଆଜି ଅଫର ଅଛି, ଯୋଉ ଡେଲିଭରି ପିଲାଙ୍କର ଯୋଉ ଅଫର ଅଛି, ପର ଅର୍ଡର ପିଛା 40 ଟଙ୍କା, 50 ଟଙ୍କା, 30 ଟଙ୍କା, ସବୁ ଅଲଗା ଅଲଗା କମ୍ପାନୀ ସବୁ ଅଲଗା ଅଲଗା ଅଫର ଦେଇଛି। ତ ଆମ ସ୍ୱିଗିରେ 40 ଟଙ୍କା ପର ଅର୍ଡର ଥିଲା। ତ ସେଥିପାଇଁ ପିଲା ଚାହୁଁଥିଲେ କ'ଣ ଏକ୍ସଟ୍ରା ଯେମିତି ଗୋଟେ, ଦୁଇଟା, ଚାରିଟା ଅର୍ଡର କରିବେ। ତ ଏକ୍ସଟ୍ରା କଲେ। ଆଜି ରେଷ୍ଟୁରାଣ୍ଟ ବି ଅର୍ଡର ଲେଟ୍ ଥିଲା। ଆଉ ତ ସେଥିପାଇଁ ଆଜି ସେମାନେ ପିଲା ଅଧିକା ଇନକମ୍ କରିବା ପାଇଁ ତ ସେ ମେହନତ କରୁଥିଲେ, ଯୋଉଟାକି ଗାଡ଼ି ସ୍ପିଡ ଥିଲା। ତ ସେଥିପାଇଁ ମୁଁ ଦେଖିଛି ଗାଡ଼ି ସ୍ପିଡ ନେଉଥିଲା, ମାନେ ଏଠି ଅନ୍ୟମନସ୍କ ଛକରେ ଆକ୍ସିଡେଣ୍ଟ ହେଲା। ତ ମୋର କହିବା ଅର୍ଥ କି ଏଇଆ ନୁହେଁ କି ମାନେ ତମେ ସ୍ପିଡ ଗାଡ଼ି ଚଲାଅନି କି କାମ କରନି କି, ମାନେ ମୋ କହିବା ଅର୍ଥ ସେଇଟା କାମ ଛାଡ଼ିଦିଅ ସେଇଟା ନୁହେଁ। ମୋ କହିବା ଅର୍ଥ ଯେ କି ତମେ ଯୋଉ ଅଧିକା ଲୋଭରେ ଯୋଉ ଦିଟା ଏକ୍ସଟ୍ରା ଅର୍ଡର ମାରିବ କି ଆଜି ଅଫର ଅଛି କି ଯୋଉ ସେଇଆ ଭାବିକି ଯୋଉ ତମେ କାମ କରିକି ଯୋଉ ଗାଡ଼ି ସ୍ପିଡ ଚଲଉନ, କଣ ତମେ ଆଜି 1500 ଜାଗାରେ କି 1000 ଜାଗାରେ 1500, 2000 କମେଇଦେଲେ ତମେ କଣ ଗୋଟେ ଦିନରେ ସବୁ ସ୍ୱପ୍ନ ପୁରା ହେଇଯିବ? ସେଇଆ ନୁହେଁ ନା। ତମକୁ ସବୁଦିନ କାମ କରିବାର ଅଛି। ତମ ଘର ତମେ କେବେ ଭାବିଛ କି ଆଜି ତମ ଗାଡି ଚଲେଇଲା ଭିତରେ ତମର ଯଦି କିଛି ହେଇଯିବ, ତମ ପରିବାର, ତମ ମା ବାପା ପରିବାର କଥା କେବେ ଭାବିଛ? ଆଉ ତମେ କଣ ପାଇଁ କମ୍ପାନୀ ଏତେ ଲୋଭ ଦେଖୁଛି ବୋଲି ସେଇ ହିସାବରେ ତମେ ଗାଡି ସ୍ପିଡ ଚଲଉଛ, ଆଜି ଆକ୍ସିଡେଣ୍ଟ ହଉଛି, କାଲି ଗୋଟେ ଗୋଡ ଚାଲିଯିବ କି ଗୋଟେ ହାତ ଚାଲିଯିବ, ତମେ ଅକାମ ହେଇଯିବ, ମାନେ କିଛି କାମ କରିପାରିବନି। କମ୍ପାନୀ ତମକୁ ଦବ? କିଛି ଦବନି ଭାଇ। ଭାଇ, ତମେ ପଲିସି କଣ ଦେଖୁନ କମ୍ପାନୀର? ମୁଁ କାମ କରୁଛି ବୋଲି ମୁଁ କମ୍ପାନୀ କି ବ୍ଲେମ କରୁନି। ମୋ କହିବା ଅର୍ଥ ଯେ ମୁଁ ଯେମିତି ଦେଖ, ମୁଁ ବି କାମ କରୁଛି। ମୋ କହିବା ଅର୍ଥ ନୁହେଁ ଯେ ତମେ କମ୍ପାନୀ ଛାଡି ଦିଅ କି କମ୍ପାନୀ ସେ କମ୍ପାନୀ କାମ କରନି, ସେମିତି କୌଣସି ଉଦ୍ଦେଶ୍ୟ ନାହିଁ ମୋର। ମୋ କହିବା ଅର୍ଥ ତମେ କାମ କର, କିନ୍ତୁ ନିଜକୁ ସେଫ୍ଟି ରଖିକି ଆଉ ନିଜକୁ ସବୁବେଳେ ସାବଧାନ ଅନୁସାରେ କାମ କର କି ତମର ଯେମିତି କିଛି କ୍ଷତି ନ ହଉ। କିନ୍ତୁ ତମେ ଲୋଭରେ ପଡିକି କ୍ଷତିରେ ବହୁତ କାମ କରୁଛ। ତ ଆଜି ଦିଟା ଆକ୍ସିଡେଣ୍ଟ ଦେଖିବା ହେତୁ ମତେ ବହୁତ ହେଲା। ତ ସେଥିପାଇଁ ମୁଁ କହିବାର ଉଦ୍ଦେଶ୍ୟ ତ ନିଜକୁ ସବୁବେଳେ ସେଫ୍ଟି ରଖିକି କାମ କର। ତାପରେ ତମେ କିଏ ମାନିବ ନ ମାନିବ ନାହିଁ, ମୁଁ କହିଲି ଏମିତି ଗୋଟେ ଗୋଟେ ପିଲା ଥୋଡି ନା ସମସ୍ତେ କହିହବ, ସେଇଟା କହିହବ ନା। ତ ସେଇଥିପାଇଁ ମତେ ଲାଗିଲା କି ମୁଁ ଗୋଟେ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇକି ଅପଲୋଡ କରିବି। ତାପରେ ଯୋଉମାନେ ଦେଖିବ, ତମେ ତ ସବୁ ତ ଗ୍ରୁପରେ ଅଛ, ତମେ ଜାଣିବ, ତ ସେଇଟା ମୁଁ କହିପାରିବିନି ହେଲା। କିନ୍ତୁ ମତେ ଲାଗିଲା ଆଜି ଭିଡ଼ିଓଟା ବନେଇବା ପାଇଁ, ମୁଁ ସେଥିପାଇଁ ବନେଇ ଦେଇଛି। ଆଉ ତ ଯାହାକି ପ୍ଲିଜ ତମେ କାମ କର, କିନ୍ତୁ ନିଜ ସେଫ୍ଟିକୁ ଦେଖିକି ଆଗରେ କାମ କର ହେଲା। ରହୁଛି, ଜୟ ଜଗନ୍ନାଥ।